ଆମେ ପଢ଼ିବା ଗୋଟେ ପାଟିଗଣିତ, ଯେଉଁଟାକି ପ୍ରଶ୍ନ ରହୁଛି, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଗୋଟେ ଛାଡ଼ି ଦେଇଛେ, ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ପ୍ରଥମେ ଜାଣି ରଖିବା ଆମେ ଭଗ୍ନାଂଶ କହିଲେ କ'ଣ। ଭଗ୍ନାଂଶର ଗୋଟେ ତାର ରୂପ ଅଛି। ସେଇ ଭଗ୍ନାଂଶଟି କ'ଣ ନା, ଭଗ୍ନାଂଶ ଆମେ ଜାଣିଛେ ଯଦି ପି ବାଇ କ୍ୟୁ ଅର୍ଥାତ୍ କ୍ୟୁ not equal ଯଦି 0 ହେଇଯିବ, ଆମେ ଜାଣିବା ଏଇଟା ଗୋଟେ ଭଗ୍ନାଂଶ। ପି ବାଇ କ୍ୟୁ ଆକାରରେ ରହିବା ଦରକାର। ପି ଅର୍ଥାତ୍ ଗୋଟେ ଲବ ହେବ, କ୍ୟୁ ଅର୍ଥାତ୍ ଗୋଟେ ହର ହେବ। ତାହେଲେ ମନେକର ମୁଁ କହିବି 2/3, 4/5 ହେଲା, 0 କହିପାରିବା, କିନ୍ତୁ 1/0 ଗୋଟେ ଭଗ୍ନାଂଶ ହେବ ନାହିଁ। ତେଣୁ ଚାଲ ଦେଖିବା। ସେ କହିଲା, ପ୍ରଶ୍ନ କହିଲା ଯେ ଭଗ୍ନାଂଶଟି କେତେ, ଭଗ୍ନାଂଶଟି କେତେ ସେ ପଚାରୁଛି, ଭଗ୍ନାଂଶଟି କେତେ। ଭଗ୍ନାଂଶ କ'ଣ? ଏଇ ଭଗ୍ନାଂଶ ଆମେ ଜାଣିଛେ ଗୋଟେ ଲବ ଦରକାର, ଗୋଟେ ହର ଦରକାର। ତେଣୁ ଆମକୁ ନେବାକୁ ପଡ଼ିବ ଗୋଟେ ଲବ ଆଉ ଗୋଟେ ହର। ତାହେଲେ ଲେଖିବା, ମନେକର ଲବକୁ ଏକ୍ସ ନେବା, ହରକୁ ୱାଇ ନେବା। ସମୀକରଣ ଆମେ ପ୍ରକାଶ କରିବା, ଗୋଟେ ଗୋଟେ ବାକ୍ୟକୁ ପ୍ରକାଶ କରିବା। ଗୋଟେ ବାକ୍ୟ ପ୍ରକାଶ କରିବା ଯେ ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ ଯଦି 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ମାନେ ଏଇ ପର୍ଯ୍ୟନ୍ତ ଗୋଟେ ବାକ୍ୟ ହେଲା। ଏଇ ବାକ୍ୟଟିକୁ ଆମେ ସମୀକରଣରେ ପ୍ରକାଶ କରିବା। ତାହେଲେ କହିଲା କ'ଣ, ଆଉ ଥରେ କହୁଛି, ଗୋଟେ ଭଗ୍ନାଂଶର ଭଗ୍ନାଂଶ, ତାମାନେ ପ୍ରଶ୍ନ ଅନୁସାରେ ଆମେ କ'ଣ କହିଲା, ଭଗ୍ନାଂଶ ଆମେ ଜାଣିଛେ ଯେ ଏକ୍ସ ଆଉ ଗୋଟେ ୱାଇ ହୁଏ। ଆଚ୍ଛା, ଗାର ଟାଣିବାର କ'ଣ ଏଟେ ଦରକାର ହେଉଛି, ଆମେ ଲେଖିବା ସେଠି। ତାହେଲେ ଭଗ୍ନାଂଶର ଏକ୍ସ ୱାଇ ଭଗ୍ନାଂଶ ହେଇଗଲା। ଲବ ଓ ହର ଉଭୟ, ଉଭୟ ଲବ ଉଭୟ ହର 1 ଯୋଗ କରିବା। ଯୋଗ କହିଲେ ମିଶାଣ, ଉଭୟରେ ଯୋଗ କରିବ କେତେ? 1 1। ଯଦି ଯୋଗ କରିଦେବା ତାହେଲେ ଭଗ୍ନାଂଶଟି ହେଇଯିବ 4/5। ତାହେଲେ ୟାକୁ ଆମେ ସମୀକରଣରେ ପ୍ରକାଶ କରିବା। ବଜ୍ରଗୁଣନ କଲେ ଆମର 5 ଗୁଣନ ଏକ୍ସ 1 4 ଗୁଣନ ୱାଇ ପ୍ଲସ୍ 1 ଏହିପରି ହେବ। ତାହେଲେ 5କୁ ଗୁଣିଲେ ଆମର ହେଇଯିବ, 5କୁ ଏକ୍ସ ଗୁଣିଲେ ହେଇଯିବ 5x plus 5 equal 4y plus 4। ୟାକୁ ଆମେ ଲେଖିବା 5x minus 4y plus 5 ଅଛି, ଏପଟୁ ଆଣିବା ଭାରି ପ୍ଲସ୍ 4 ଆଣିଲେ ମାଇନସ୍ 4 ହେଇଯିବ ଇକ୍ୱାଲ୍ 0। ତେଣୁ ସମୀକରଣ ହେଇଗଲା 5x minus 4y, 5ରୁ 4 ଗଲେ 1, ପ୍ଲସ୍ 1 ଇକ୍ୱାଲ୍ 0। ତେଣୁ ଏଇଟା ଗୋଟେ ଆମର ସମୀକରଣରେ ତିଆରି ହେଇଗଲା। ନେକ୍ସଟ ଦେଖ, ଆଉ ଗୋଟେ ଆମର ସମୀକରଣ, ଗୋଟେ ଅଲଗା ବାକ୍ୟର କ'ଣ ବାହାରୁଛି ସମୀକରଣଟା। ସେ କହିଲା ଯଦି ଲବ ଓ କ'ଣ ଦେଲା, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହେବ। ମାନେ ଏଇ ପର୍ଯ୍ୟନ୍ତ ଗୋଟେ ଆମର ଆଉ ଗୋଟେ ସମୀକରଣଟିଏ ବାହାରିବ। ବୁଝିପାରିଲ କି? ତାହେଲେ ସେ କହିଲା ଯଦି ଲବ ହର ଦେଇଛି, ଆମେ ଗୋଟେ ଏକ୍ସ ନେଇଛେ, ଗୋଟେ ୱାଇ ନେଇଛେ। ସେ କହିଲା ଉଭୟରୁ ମାନେ ଲବ ଆଉ ହର କେତେ ବିୟୋଗ କରିବ ନା 5 ବିୟୋଗ କରିବ। 5 ବିୟୋଗ କରିବା। ତେବେ 5 ବିୟୋଗ କରିବା, ବିୟୋଗ ମାନେ କ'ଣ? ମାଇନସ୍ ଚିହ୍ନ, ଏପଟ ମାଇନସ୍, ଉଭୟରେ 5 ବିୟୋଗ କରିବା। ବିୟୋଗ କରିଦେଲେ କେତେ ହେବ ନା ଭଗ୍ନାଂଶଟି 1/2 ହେବ। କେତେ ହେବ? 1/2 ହେବ। ତାହେଲେ ଲେଖିବା ସମାନେ 1/2। ବଜ୍ରଗୁଣ କରିଦେବା, 2କୁ ଏକ୍ସ ମାଇନସ୍ 5 ଗୁଣିବା, 1କୁ ୱାଇ ମାଇନସ୍ 5 ଗୁଣିଲେ ଡାଇରେକ୍ଟ ୱାଇ ମାଇନସ୍ 5 ଲେଖିବା କଥା, ୱାଇ ମାଇନସ୍ 5 ହେବ, କାରଣ ଆମେ ଏକା ଜାଣିଛେ ଗୁଣିଲେ ଏକ୍ସ ସହିତ ଯେଉଁ ସଂଖ୍ୟା। ତେଣୁ ହେଇଯିବ 2x minus 2 ପଞ୍ଚା 10 ଇକ୍ୱାଲ୍ ୱାଇ ମାଇନସ୍ 5। ତେଣୁ ସମୀକରଣ ଆମେ ପାଇବା 2x minus y minus 10 plus 5 equal 0। ତେଣୁ ଆମର ସମୀକରଣ ହେଇଯିବ 2x minus y minus 10 plus 5 minus 5 equal 0। ବର୍ତ୍ତମାନ ଆମେ ୟାକୁ ଗୋଟେ ସମୀକରଣ ପାଇଲେ। ତେଣୁ ସମୀକରଣ କ'ଣ ପାଇଲେ? ପ୍ରଥମ ସମୀକରଣ ହେଇଥିଲା 5x plus 4y plus 1, 5x minus 4y plus 1। ଲେଖିଦେବା। ପ୍ରଥମ ସମୀକରଣ ପାଇଥିଲେ 5x minus 4y plus 1 equal 0। ଏଇଟା ଇକ୍ୱେସନ୍ 1 ପାଇଥିଲେ। ଆଉ ଥରେ ଦେଖିଦେବା କ'ଣ, 5x minus 4y plus 1 ଠିକ୍ ଅଛି। ଆଉ ଗୋଟେ ଆମର ଆମେ ଜାଣିଲେ ୟାର ସମୀକରଣ, ଏଇଟା ଗୋଟେ ସମୀକରଣ 1 ଏବଂ ଏଇଟା ହେଲା ସମୀକରଣ 2। ଦେଖ, ଏଇଟା ଦେଖି ଲେଖିଦେବା 2x minus y minus 5 equal 0। ତମେ ୟାକୁ ପ୍ରତିକଳ୍ପନ ସମାଧାନ କରିପାରିବ, ଅପସାରଣ କରିପାରିବ, ବଜ୍ର ପ୍ରଣାଳୀ କରିପାରିବ। ଯଦି ଆମେ ଅପସାରଣ ସମାଧାନ କରିବା, ତାହେଲେ ଏକ୍ସ ରାଶିକୁ ଯଦି ସମାନ କରିବା, ତାହେଲେ ଆମର 5 ଦୁଣେ 10, ଅର୍ଥାତ୍ 2ରେ, ସମୀକରଣ 2ରେ ଆମକୁ 5 ଗୁଣିବାକୁ ପଡ଼ିବ, ସମୀକରଣ 1ରେ 2 ଗୁଣିବାକୁ ପଡ଼ିବ। ଯଦି ଆମେ ୱାଇକୁ ୱାଇର ସହଗକୁ ସମାନ କରିବା, ତାହେଲେ ଏଠି ମାଇନସ୍ 4 ଅଛି, ଏଠି 1 ଅଛି, ତେଣୁ 4 କେ 4, ତେଣୁ ଏଇଠି କେବଳ 4 ଗୁଣି ଦେଲେ ହେଇଯିବ। ତେଣୁ ସର୍ଟକଟ୍ର ଯେଉଁଟା ଆମେ ବେଶୀ ସୁବିଧା ହେଉଛି ତାକୁ ନେବା। 4 ଗୁଣିବା, ୱାଇକୁ ସମାନ କରିବା, ମାଇନସ୍ ମାଇନସ୍ ଏକା ଚିହ୍ନ ଅଛି, ମୁଁ କହୁଛି ଏକା ଚିହ୍ନ ଥିଲେ କ'ଣ କରିବ ନା ବିୟୋଗ କରିବ। ତାହେଲେ ଦେଖ, ସମୀକରଣ 1ରେ ଆମେ ଗୁଣିବା 1, ତାମାନେ ଯାହା ଅଛି ସେଇଆ, 5x minus 4y plus 1 equal 0। ସମୀକରଣ 2ଟାରେ ଆମେ ସମୀକରଣ 2ରେ ଆମେ ଗଣିବା କେତେ ନା 4। 4 ଗୁଣିଲେ 4 ଦୁଣେ 8, 8x plus minus minus, କାରଣ ଏଟା ପ୍ଲସ୍ 4 ଅଛି ଆମର, 4y, 4 ପଞ୍ଚା 20, ମାଇନସ୍ 20 ଇକ୍ୱାଲ୍ 0। ଆମେ କ'ଣ କରିଛେ? ବିୟୋଗ କରିଛେ। ସମୀକରଣ 1 ଆଉ 2କୁ ଆମେ କ'ଣ କରୁଛେ? ବିୟୋଗ କରୁଛେ। ତାହେଲେ ଏଠି ମାଇନସ୍ ଚିହ୍ନ ଦେବା, ଚିହ୍ନ ପରିବର୍ତ୍ତନ ହେଇଯିବ, ଏଠି ପ୍ଲସ୍। ଦେଖ, minus 4y plus 4y କଟିଗଲା, ଏଇଠି ଅଛି 5x, 5x minus 8x ହେଇଯିବ କେତେ? ମାଇନସ୍ 3x। ଆମର ଏଠି 1 ଅଛି, ଏଠି 20 ଅଛି। 1 ଏଇଟା ପ୍ଲସ୍ 20 ହିସାବ କରିବା, ମାଇନସ୍ ଚିହ୍ନ କାହା ହିସାବ କରିବାନି। କେତେ ହେଇଯିବ ନା ପ୍ଲସ୍ 21। ତେଣୁ ଆମର ଲେଖିବା minus 3x equal minus 21, minus minus cancel, x is equal to 21 by 3, 3 ସତା 21, ଏକ୍ସର ମୂଲ୍ୟ ହେଇଗଲା 7। ତେଣୁ ଏଇ ଯେଉଁ ଏକ୍ସ ମୂଲ୍ୟଟା ସମୀକରଣ, କୌଣସି ସମୀକରଣ ପ୍ରକାଶ କରିପାରିବା। ସମୀକରଣ 2ରେ ଯଦି ଆମେ ସମୀକରଣ 2ରେ ପ୍ରକାଶ କରିବା, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରକାଶ କରାଯାଉ। ସମୀକରଣ 2 କ'ଣ ଅଛି ନା 2x minus y minus 5 equal 0। ତାହେଲେ ଏକ୍ସ ମୂଲ୍ୟ କେତେ ଅଛି? 2 ଗୁଣନ ଏକ୍ସ ଜାଗାରେ ଆମେ ପକାଇବା କେତେ? 7, minus y minus 5 equal 0। ତାହେଲେ ଆମେ ପାଇବା 2 ସତା ହେଇଗଲା 14 minus y minus 5 equal 0। 14 minus 5 ହେଇଯିବ ମାଇନସ୍ ୱାଇ ହେଇଯିବ, ମାଇନସ୍ ପ୍ଲସ୍ 9 ହେଇଯିବ। ୟାକୁ ପୁଣି ଲେଖିବା ଇକ୍ୱାଲ୍ 0 ହେଇଯିବ। Implies that minus y equal minus 9। ତେଣୁ y equal minus minus cancel ହେଇଯିବ, ୱାଇ ଇକ୍ୱାଲ୍ ପାଇବା ଆମେ 9। ତେଣୁ ପିଲେ ଆମେ ପାଇଲେ ଭଗ୍ନାଂଶଟି। ଦେଖ, ଆମେ ନେଇଥିଲେ ଭଗ୍ନାଂଶ ନେଇଥିଲେ ଏକ୍ସ ବାଇ ୱାଇ, ତାମାନେ ଲବ ବାଇ ହର। ତାହେଲେ ଦେଖ ଏକ୍ସର ମୂଲ୍ୟ କେତେ ପାଇଲ? 7। ଏକ୍ସର ମୂଲ୍ୟ ଆମେ ପାଇଛେ 7, ୱାଇର ମୂଲ୍ୟ ପାଇଛେ 9। ତେଣୁ ଆମ ଭଗ୍ନାଂଶଟି କେତେ ହେବ? ଏକ୍ସ ଜାଗାରେ ଆମେ ପକାଇବା 7, ୱାଇ ଜାଗାରେ ଆମେ ପକାଇବା 9। ତେଣୁ ଭଗ୍ନାଂଶଟି ହେଇଗଲା 7/9। ଲେଖିବ ଅତଏବ ଭଗ୍ନାଂଶଟି 7/9। ବୁଝିପାରିଲ?